ଅମୃତ ପ୍ରୋଗ୍ରାମରେ ଓଡ଼ିଶା ସବୁବେଳେ ଭାରତରେ ସର୍ବୋତ୍କୃଷ୍ଟ ସ୍ଥାନ ବଜାୟ ରଖିଛି, ସବୁବେଳେ ପ୍ରଥମ ସ୍ଥାନ ରହିଆସିଛି। ତ ବର୍ତ୍ତମାନ ଅମୃତ ଯେଉଁ ଦ୍ୱିତୀୟ 2.0 ହେଇଛି, ସେଥିରେ ଯେତେ ଅଛି ଆମର ୱାଟର ବଡ଼ିଜ୍ ବା ଯେତିକି ଆମର ପୋଖରୀ ଅଛି, ବଡ଼ ବଡ଼ ପୋଖରୀ ଅଛି ସହରମାନଙ୍କରେ, ତାର କିପରି ପୁନରୁଦ୍ଧାର କରାଯିବ ସେ ସମ୍ପର୍କରେ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆମର ସାଧାରଣତଃ ଆକୁ ଗୋଟେ ଇଞ୍ଜିନିୟର ମାନେ ହିଁ କେବଳ କରୁଥିଲେ। ବର୍ତ୍ତମାନ ଆକୁ ସାମାଜିକ କାର୍ଯ୍ୟକର୍ତ୍ତା, ଯେଉଁମାନେ ରାଜନୀତିରେ ଯୋଗଦାନ କରିକି ଯେଉଁମାନେ କାଉନସିଲର ହେଇଛନ୍ତି, କର୍ପୋରେଟର ହେଇଛନ୍ତି, ମେୟର ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ସେମାନଙ୍କର ଅନୁଭୂତିକୁ ପାଥେୟ କରିକିରି କିପରି ଏ ଜଳାଶୟମାନଙ୍କର ପୁନରୁଦ୍ଧାର କରାଯିବ, ତାକୁ ଆଜି 2 ଦିନିଆ କର୍ମଶାଳା କରାଯାଇଛି। ନୂତନ ଆଭିମୁଖ୍ୟ, ନୂତନ ଭାବଧାରା, ନୂତନ ଚିନ୍ତାଧାରାରେ ଏ କାର୍ଯ୍ୟକ୍ରମ କରାଯାଉଛି। ବୈଜ୍ଞାନିକ ପ୍ରଣାଳୀରେ, ନୂତନ ଚିନ୍ତାଧାରାରେ ଅମୃତ 2.0 କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ପାଇଲଟ ପ୍ରୋଜେକ୍ଟ କରାଯାଉଛି। 16ଟି ପୋଖରୀ ବା ଜଳାଶୟକୁ ନିଆଯାଇଛି। ୟା ପରେ ଓଡ଼ିଶାରେ ଥିବା ପାଖାପାଖି 1500 ପୋଖରୀ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର କରାଯାଉଛି। କିନ୍ତୁ ଏ 16ଟାର ଦେଖି ସାରିଲା ପରେ କିପରି ହେଉଛି, କାର୍ଯ୍ୟକ୍ରମ ହେଉଛି, ତାପରେ ଆମେ ଆକୁ ସମଗ୍ର ଓଡ଼ିଶାକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ।